ବ୍ୟାଙ୍କ ଆଗରେ ସୁଭଦ୍ରା ଭିଡ଼, 5000 ଟଙ୍କା ପାଇଁ ଲମ୍ବା ଲାଇନ୍। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଆଉ ଏହି ଟଙ୍କା ଉଠାଇବାକୁ ବ୍ୟାଙ୍କ ଆଗରେ ଜମୁଛି ଅସମ୍ଭାଳ ଭିଡ଼। ସକାଳୁ ସନ୍ଧ୍ୟା ଯାଏଁ ଅଖିଆ ଅପିଆ ହୋଇ ଲାଇନରେ ଛିଡ଼ା ହେଉଛନ୍ତି ମହିଳା। କଳାହାଣ୍ଡି ଧର୍ମଗଡ଼ ଷ୍ଟେଟ୍ ବ୍ୟାଙ୍କ ଶାଖାରେ 24ଟି ପଞ୍ଚାୟତର ଲୋକଙ୍କ ଆକାଉଣ୍ଟ ଥିବାବେଳେ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବ୍ୟାଙ୍କଟି ଜାତୀୟ ରାଜପଥ କଡ଼ରେ ଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ସେହିପରି ବାଲେଶ୍ୱର ସୋରରୁ ମଧ୍ୟ ଆସିଛି ସମାନ ଦୃଶ୍ୟ। ମଙ୍ଗଳପୁର ଅଞ୍ଚଳରେ ବ୍ୟାଙ୍କ ଖୋଲିବା ଆଗରୁ ମହିଳାମାନେ ଲାଇନ୍ ଲଗାଉଛନ୍ତି। କିଏ ଟଙ୍କା ଉଠାଇବା ପାଇଁ ଆସୁଛି ତ ଆଉ କିଏ କେୱାଇସି ଏବଂ ମୋବାଇଲ ଲିଙ୍କ ପାଇଁ ଧାଡ଼ିରେ ଛିଡ଼ା ହେଉଛି।
ମୋବାଇଲ ନମ୍ବର ଏଡ୍ କର ଇଦେ ଏ କରବାକେ ସୁଭଦ୍ରା ଯୋଜନା ଏ କରବା କାଜେ ଗୋ। ସକାଳୁ।
ବହୁତ ଭିଡ଼, 10 ଥର ଲେଖା ଯିବାକୁ ପଡ଼ୁଛି। ନିଜର ପୁଣି ଘର ଦ୍ୱାର କାମ ଅଛି ନା, ଛୁଆ ପିଲା କଥା ବୁଝିବା ନା ଏଇଭଳିଆ ଦୌଡ଼ିବା।
କାମାକ୍ଷାନଗରରେ ମଧ୍ୟ ସୁଭଦ୍ରା ଟଙ୍କା ପାଇବା ପାଇଁ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏଠି ଆଧାର ଅପଡେଟ୍ ପାଇଁ କେନ୍ଦ୍ର ଆଗରେ ଲୋକମାନେ ଗହଳି ଜମାଉଛନ୍ତି। 10 ଦିନ ହେବ ଏଭଳି ଭିଡ଼ ଜମୁଥିବାରୁ ଅନେକ କେୱାଇସି ଅପଡେଟ୍ କରିନପାରି ଫେରିଯାଉଛନ୍ତି। କଟକରେ ମଧ୍ୟ ଆଧାର କେନ୍ଦ୍ର ଆଗରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଛି। ରାସନ କାର୍ଡ ଇ କେୱାଇସି ଏବଂ ଆଧାର ଅପଡେଟ୍ ପାଇଁ ଭୋର 3ଟାରୁ ଧାଡ଼ି ଲଗାଉଛନ୍ତି ମହିଳା।
3-4 ଦିନ ହେଲା ଆସିଲୁନି, ଫେରି ଫେରି ଯାଉଛୁ। ଲୋକ ବୟସ ନା, ଧାଡ଼ି ଠିଆ ହଉଛୁ, ଫେରି ଫେରି ଯାଉଛୁ। 4ଟା ଆସୁବି।
3ଟା ସୁଦ୍ଧା, ଭୋର 3ଟା ସୁଦ୍ଧା।
ଭୋର 3ଟାରୁ।
ଭୋର 3ଟାରୁ।
10ଟାରୁ।
ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଛି। ତେଣୁ ଅନ୍ୟମାନେ ମଧ୍ୟ ଶୀଘ୍ର ଯୋଜନାର ଲାଭ ପାଇବାକୁ ଉତ୍ସାହିତ ଅଛନ୍ତି। ସେହିପରି ଯଦିଓ ରାସନ କାର୍ଡ ଇ କେୱାଇସି ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ତଥାପି ଲୋକେ କୌଣସି ରିସ୍କ ନ ନେଇ ଏବେଠୁ ଏହାକୁ ଅପଡେଟ୍ କରିବାକୁ ଭିଡ଼ ଜମାଉଛନ୍ତି। Bureau report, Kanak news.